ପ୍ରସିଦ୍ଧ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ ପୂର୍ଣ୍ଣାହୁତି ଉତ୍ସବ ଉଦଯାପିତ। ବିଶ୍ୱର ମହାମାରୀ କରୋନାକୁ ଦୂରୀଭୂତ କରିବା ଓ ସଂସାରର ମଙ୍ଗଳ ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମପଞ୍ଚାୟତ ବାରିକ୍ ସାହି ସ୍ଥିତ ବହୁ ପୁରାତନ ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଚିତ୍ରୋ ତୋଳା ନଦୀ ଘାଟରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ହରିବୋଲ ହୁଳହୁଳୀ ପକାଇ କଳସ ଶୋଭାଯାତ୍ରାରେ ଆସିଥିଲେ। ପାରମ୍ପରିକ ବୈଦିକ ରୀତିରେ କଳସ ଗୁଡ଼ିକ ଯଜ୍ଞ ସ୍ଥଳରେ ସ୍ଥାପନ କରାଯାଇଥିଲା। ଏହି ସ୍ଥାନଟି ଏହି ଅଞ୍ଚଳର ବହୁ ପୁରାତନ ତ୍ରିନାଥ ପୀଠ ଭାବରେ ନାମିତ ରହିଛି। ଏଠାରେ ବ୍ରହ୍ମା, ବିଷ୍ଣୁ ଓ ପ୍ରଭୁ ମହେଶ୍ୱରଙ୍କ ତ୍ରିମୂର୍ତ୍ତିକୁ ନେଇ ଏହାକୁ ତ୍ରିନାଥ ପୀଠରେ ନାମିତ ରହିଅଛି। ପ୍ରତିବର୍ଷ ଭଳି ଏହି ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ବହୁ କମ୍ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ମୁଖ୍ୟ ଉଦ୍ୟୋକ୍ତା ଦୋଳଗୋବିନ୍ଦ ନାୟକ, ସମ୍ପାଦକ ଅଜୟ କୁମାର ନାୟକ, ସଭାପତି ତଥା ପୂଜକ ଦୁର୍ଗାମାଧବ ମିଶ୍ର, ସମାଜସେବୀ ଦିଲୀପ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ଜଗନ୍ନାଥପୁର, ନଇଗୁଆଁ, ଦାଉଦରପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଶ୍ରଦ୍ଧା ଓ ପ୍ରଚେଷ୍ଟା ମଧ୍ୟରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।
महिमान सतन्त यत्र पूर्वे साध्या सन्ति देवाः।
ପରିଚୟ।
ମୋ ନାଁ ହେଲା ଅମର କୁମାର ଦାସ। ଆମ ଏ ତ୍ରିନାଥ ମନ୍ଦିରରେ ଦୀର୍ଘ 27 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଉଅଛି। ଆମ ଯଜ୍ଞରେ ବହୁତ ବୈଦିକ ବ୍ରାହ୍ମଣ ତଥା ଦିଲ୍ଲୀରୁ ଆସିଛନ୍ତି ଅଲେଖ ଚନ୍ଦ୍ର ମିଶ୍ର, ସାମବେଦର ଗୁରୁଜୀ ମନୋରଞ୍ଜନ ତ୍ରିପାଠୀ ଆଉ ଅନ୍ୟାନ୍ୟ ବୈଦିକ ବ୍ରାହ୍ମଣମାନଙ୍କ ସହକାରେ ସହାୟତାରେ ଯଜ୍ଞ କର୍ମ ସମ୍ପାଦନ କରାଯାଉଛି।
କ'ଣ କ'ଣ ନୀତିକାନ୍ତି ଆଜି କରାଯାଇଥିଲା ଯୋଉ ପୂର୍ଣ୍ଣାହୁତି ଉତ୍ସବରେ? କ'ଣ କ'ଣ ନୀତିକାନ୍ତି ସହିତ ଆଜି ପୂର୍ଣ୍ଣାହୁତି ଉତ୍ସବ?
ଆଉ ପ୍ରାତଃ କାଳରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ତାପରେ ଯଜ୍ଞ ପ୍ରଦକ୍ଷିଣ, ଠାକୁରଙ୍କ ଷୋଡ଼ଶ ତ୍ରିନାଥ ଠାକୁରଙ୍କ ଷୋଡ଼ଶ ଉପଚାରରେ ପୂଜାପୂଜି କରାଗଲା। ଆଉ ଯଜ୍ଞ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେଲା। ଆଉ ଗୀତା ମନ୍ତ୍ରରେ ଆହୁତି ଦିଆହେଇଛି।
ମୁଁ ତ୍ରିନାଥ ଶାନ୍ତି ସେବା କମିଟିର ପ୍ରେସିଡେଣ୍ଟ ତଥା ମୁଖ୍ୟ ପୂଜକ। ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ମିଶ୍ର।
କ'ଣ କହିବେ, ଏଇ ଯୋଉ ଯଜ୍ଞ ହେଲା, କୋଉ ଦିନ ଆରମ୍ଭ ହେଇଥିଲା, ଆଜି ପୂର୍ଣ୍ଣାହୁତି, କ'ଣ କ'ଣ ନୀତିକାନ୍ତି?
ଆମର ଦୀର୍ଘ 27 ବର୍ଷ ହେଲାଣି ତ୍ରିନାଥ, 27 ବର୍ଷ, ଦୀର୍ଘ 27 ବର୍ଷ ହେଲାଣି ତ୍ରିନାଥ ଶାନ୍ତି ସେବା କମିଟି ଆନୁକୂଲ୍ୟରେ ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁ ଉତ୍ସାହ ଉଦ୍ଦୀପନା ସହ ଆମର ତିନୋଟି ଗ୍ରାମର ଗ୍ରାମବାସୀମାନେ ତଥା ଜଗନ୍ନାଥପୁର, ଗୋପୀନାଥପୁର ଆଉ ନଈଗୁଆଁ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏଠାରେ ସଫଳ ଭାବରେ ଆମେ 27 ବର୍ଷ ହେଲା ବହୁତ ଝଡ଼ଝଞ୍ଜା ଭିତରେ ଗତି କରି ମଧ୍ୟ ଯଜ୍ଞ ଅନୁଷ୍ଠାନକୁ ଆମେ ସଫଳ ସହ ପୂର୍ଣ୍ଣାଙ୍ଗ କରିଛୁ। ଆମର ପ୍ରଥମ ଆରମ୍ଭର କାର୍ଯ୍ୟକ୍ରମ ଥିଲା ପାଲା ଏବଂ କଳସ ଯାତ୍ରା ଗତ 20/3/2021 ରିଖ, ଆଉ 21/3/2021 ରିଖ ଥିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭଜନ ସମାରୋହ। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ ଏବଂ ଅନ୍ତିମ ଦିବସ ପ୍ରସାଦ ସେବନ। ଆମର ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆମେ ତ୍ରିନାଥ ଶାନ୍ତି ସେବା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଏତିକି ତ୍ରିନାଥ ମହାପ୍ରଭୁଙ୍କ ପାଖରେ ଆମେ କାମନା କରୁଛୁ, ଏ ଯଜ୍ଞ ଆମର ସେମିତି ଭବିଷ୍ୟତରେ ଲାଗି ରହୁ ଏବଂ ଆମ ଗ୍ରାମବାସୀମାନଙ୍କୁ ତ୍ରିନାଥ ତାଙ୍କର ଅପାର କରୁଣା ଦିଅନ୍ତୁ ଏବଂ ପୃଥିବୀରେ ବର୍ତ୍ତମାନ ଯେଉଁ କରୋନା ଭୟ ଲାଗି ରହିଛି, ସେଇ କରୋନା ଭୟକୁ, ସମସ୍ତ କାଳ ଭୟକୁ ଏ ତ୍ରିନାଥ ଦୂର କରନ୍ତୁ। ଆମେ ତ୍ରିନାଥଙ୍କ ପାଖରେ ଏତିକି କାମନା କରୁଛୁ।